କେଶାଇପାଲି ପ୍ରାଥମିକ କୃଷି ସମବାୟ ସମିତିରେ ବୋର୍ଡ ବୈଠକ ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ କେଶାଇପାଲି ପ୍ରାଥମିକ କୃଷି ସମବାୟ ସମିତିରେ ଏକ ବୋର୍ଡ ବୈଠକ ଆଜି ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ହୋଇଥିଲା। ଏଥିରେ ଏରିଆ ଅଫିସର ରବିନାରାୟଣ ପଣ୍ଡା, ଆଶିଷ ଦୀପଙ୍କ ସମେତ ସମସ୍ତ ବୋର୍ଡ ସଦସ୍ୟ ଯୋଗ ଦେଇଥିଲେ। ଏଥିରେ ରବି ଋଣ ଲଗାଣ ଟାର୍ଗେଟ, ରବି ଚାଷ ପାଇଁ ସାର ଯୋଗାଇବା, ଧାନ ବ୍ୟବସାୟ କିପରି ସୁଚାରୁ ରୂପେ ପରିଚାଳିତ ହେବ ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ପରିଶେଷରେ ସମିତିର ସମ୍ପାଦକ ସେଲିମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।